ଅମିତାଭ ବଚ୍ଚନ ଗୋଟିଏ ନାଁ, ଅନେକ ଚରିତ୍ର, ଅନେକ ପରିଚୟ। ଆଜି ଶତାବ୍ଦୀର ମହାନାୟକଙ୍କ ଜନ୍ମଦିନ। 1942 ମସିହା ଅକ୍ଟୋବର ମାସ ଆଜିର ଦିନରେ ଉତ୍ତରପ୍ରଦେଶର ଇଲାହାବାଦରେ ଜନ୍ମଗ୍ରହଣ କରିଥିଲେ ଅମିତାଭ। ବଲିଉଡରେ ପ୍ରଥମ ଫିଲ୍ମ ଥିଲା ସାତ ହିନ୍ଦୁସ୍ତାନୀ। ତାପରେ ବହୁ ଉତ୍ଥାନ ଓ ପତନ ଦେଇ ସଫଳତାର ଶୀର୍ଷ ଛୁଇଁଛନ୍ତି ଅମିତାଭ। 80 ବର୍ଷରେ ପହଞ୍ଚିଥିଲେ ବି ସବୁ କ୍ଷେତ୍ରରେ ନିଜକୁ ଚଳଚଞ୍ଚଳ ରଖିଛନ୍ତି।
କିଏ କହେ ତାଙ୍କୁ ଅଲ୍ ଟାଇମ୍ ଆଙ୍ଗ୍ରି ମ୍ୟାନ୍, କେହି କେହି କୁହନ୍ତି ବଲିଉଡ ସେହେନ୍ସା, ବିଟାଉନ୍ ସୁପରଷ୍ଟାର। ସଂଘର୍ଷ, ଉତ୍ଥାନ ଓ ପତନ ଦେଇ ସଫଳତାର ଶୀର୍ଷରେ ପହଞ୍ଚିଥିବା ମହାନାୟକ। 1969ରେ ରିଲିଜ୍ ଫିଲ୍ମ ସାତ ହିନ୍ଦୁସ୍ତାନୀରୁ ଆରମ୍ଭ କରିଥିଲେ ଅଭିନୟ ଜୀବନ। ତାପରେ ଦୁଇରୁ ତିନିଟି ଫ୍ଲପ୍ ସିନେମାରେ ନଜର ଆସିଥିଲେ। କାମ ପାଇନଥିଲେ ଅମିତାଭ। ଯେତେବେଳେ ବୟସ 30 ହୋଇଥିଲା, ସେତେବେଳକୁ 12ଟି ଫିଲ୍ମରେ ଅଭିନୟ କରିଥିଲେ। ସେଥିରୁ ହିଟ୍ ହୋଇଥିଲା ମାତ୍ର ଦୁଇଟି, ଗୋଟିଏ ବମ୍ବେ ଟୁ ଗୋଆ ଓ ଅନ୍ୟଟି ଆନନ୍ଦ। ଫିଲ୍ମ ଆନନ୍ଦରେ ତତ୍କାଳୀନ ସୁପରଷ୍ଟାର ରାଜେଶ ଖନ୍ନାଙ୍କ ସହ ସେ ଅଭିନୟ କରିଥିଲେ। ଏହି ଫିଲ୍ମ ପାଇଁ ତାଙ୍କୁ ମିଳିଥିଲା ଫିଲ୍ମ ଫେୟାର ଆୱାର୍ଡ। ଆନନ୍ଦ ପରେ ତାଙ୍କ ଅଭିନୀତ ବମ୍ବେ ଟୁ ଗୋଆକୁ ପସନ୍ଦ କରିଥିଲେ ଦର୍ଶକ। 1973ରେ ରିଲିଜ୍ ହୋଇଥିବା ଫିଲ୍ମ ଜଞ୍ଜିରରୁ ସଫଳତାର ସିଡ଼ି ଚଢ଼ିଥିଲେ ବିଗ୍ ବି। ନିର୍ଦ୍ଦେଶକ ପ୍ରକାଶ ମେହରାଙ୍କ କ୍ରାଇମ୍ ଥ୍ରିଲର ଜଞ୍ଜିର ସିନେମାରେ ପୋଲିସ ଇନ୍ସପେକ୍ଟର ବିଜୟ ଭୂମିକାରେ ଅଭିନୟ କରି ବଲିଉଡରେ ଏଙ୍ଗ୍ରି ୟଙ୍ଗ ମେନ୍ ଧାରା ସୃଷ୍ଟି କରିଥିଲେ। ରାତାରାତି ପାଲଟିଗଲେ ସୁପରଷ୍ଟାର। ଜଞ୍ଜିର ପରେ ଆଉ ପଛକୁ ଫେରି ନାହାନ୍ତି ଅମିତାଭ ବଚ୍ଚନ। ବଲିଉଡକୁ ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ବିଗ୍ ବିଙ୍କ କ୍ୟାରିୟରକୁ ଆଉ ପାଦେ ଆଗକୁ ନେଇଥିଲା ଫିଲ୍ମ ଦିୱାର। ସେଥିରେ ଅମିତାଭଙ୍କ ଆକ୍ସନ ଓ ଦମଦାର ଡାୟଲଗ ଆଜି ବି ଦର୍ଶକଙ୍କ ହୃଦୟରେ ତାଜା ରହିଛି। 1975ରେ ଆସିଥିଲା ସୋଲେ, ଯାହା ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଏକ ମାଇଲ ଷ୍ଟୋନ୍ ହେଲା। ଧର୍ମେନ୍ଦ୍ରଙ୍କ ସହିତ ନଜର ଆସିଥିଲେ ବିଗ୍ ବି। ସୋଲେରେ ଜୟ ଚରିତ୍ରରେ ତାଙ୍କର ନିଆରା ଅନ୍ଦାଜ ଓ ଅଭିନୟରେ ଦିୱାନା ହୋଇଥିଲେ ଫ୍ୟାନ୍। 1976ରେ ମୁକ୍ତିଲାଭ କରିଥିଲା ଫିଲ୍ମ କଭି କଭି। ଏହି ଫିଲ୍ମ ଅମିତାଭଙ୍କୁ ଦେଇଥିଲା ରୋମାଣ୍ଟିକ୍ ହିରୋର ପରିଚୟ। ଅମର ଅକବର ଆନ୍ଥୋନି ତାଙ୍କ କ୍ୟାରିୟରର ଅନ୍ୟତମ ସୁପର ଡୁପର ହିଟ୍ ଫିଲ୍ମ। ଦମଦାର ଅଭିନୟ ପାଇଁ ପ୍ରଥମ ଥର ଫିଲ୍ମ ଫେୟାର ଆୱାର୍ଡ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। 1970ରୁ 80 ଦଶକ ମଧ୍ୟରେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଛାଇ ଯାଇଥିଲେ ବିଗ୍ ବି। ହଲ୍କୁ ଆସୁଥିଲା ତାଙ୍କର ଅଧିକ ଫିଲ୍ମ। ଯେଉଁ ଫିଲ୍ମରେ ଅଭିନୟ କରୁଥିଲେ, ତାହା ହିଟ୍ ହେଉଥିଲା। ସିଲସିଲା, ୟାରାନା, ଡନ୍, ସତ୍ତେ ପେ ସତ୍ତା, ନମକ ହଲାଲ, ସେହନସା, ଅଭିମାନ ଭଳି ଫିଲ୍ମରେ ଛାଡ଼ିଥିଲେ ଅଭିନୟର ଛାପ। 90 ଦଶକରେ ଅଗ୍ନିପଥ, ହମ୍, ଅଜୁବା, ଖୁଦା ଗୱା ଭଳି ଫିଲ୍ମରେ ଭିନ୍ନ ଭିନ୍ନ ଚରିତ୍ରରେ ନଜର ଆସିଥିଲେ ଅମିତାଭ ବଚ୍ଚନ। ତାପରେ କ୍ୟାରେକ୍ଟର ରୋଲରେ ଅଭିନୟ କରିଥିଲେ। ମୋହବ୍ବତେ, କଭି ଖୁସି କଭି ଗମ୍, ଆଁଖେ, ବାଗବାନରେ ନୂଆ ରୂପରେ ଆସିଥିଲେ ବିଗ୍ ବି। ପା, ବ୍ଲାକ୍, ସରକାର ଭଳି ଭିନ୍ନ ସ୍ୱାଦର ଫିଲ୍ମରେ ଦମଦାର ଅଭିନୟ କରିଛନ୍ତି। ବଡ଼ ପରଦା ସହ ଛୋଟ ପରଦାରେ ବି ଲୋକପ୍ରିୟତା ସାଉଁଟିଛନ୍ତି ବିଗ୍ ବି ଅମିତାଭ ବଚ୍ଚନ। ରିଏଲିଟି ଶୋ କୌନ ବନେଗା କରୋଡ଼ପତି ସିରିଜ୍ର ହୋଷ୍ଟ ସିଟ୍ରେ ଅଛନ୍ତି। ତାଙ୍କର ଉପସ୍ଥାପନା ଶୈଳୀକୁ ମିଳୁଛି ଢେର ପ୍ରଶଂସା। ବଳିଷ୍ଠ ଓ ବାସ୍ତବବାଦୀ ଅଭିନୟ ଘରେ ଘରେ ପରିଚିତ କରାଇଛି। ଚାରି ଚାରିଥର ପାଇଛନ୍ତି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। 1984ରେ ପଦ୍ମଶ୍ରୀ, 2015ରେ ପଦ୍ମବିଭୂଷଣ ସମ୍ମାନ ଓ 2019ରେ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ସମ୍ମାନ ଦାଦାସାହେବ ଫାଲକେ ଆୱାର୍ଡରେ ସେ ସମ୍ମାନିତ ହୋଇଛନ୍ତି। Bureau report, Kalinga TV.